मेरा बच्चा एकदम अंदर से टूट गया था रे बाप रे बाप।
अंजू।
ସ୍ତ୍ରୀର ନିର୍ଯାତନା ସହିପାରିଲେନି ସ୍ୱାମୀ, ଶେଷରେ ନେଲେ ଚରମ ନିଷ୍ପତ୍ତି। ଜୀବନ ହାରିଲେ ଯୁବ ଏଆଇ ଇଞ୍ଜିନିୟର। ଲେଖିଲେ 24 ପୃଷ୍ଠାର ଯନ୍ତ୍ରଣା ଭରା ଚିଠି। IT hub ବେଙ୍ଗାଲୁରୁରେ ଏବେ ଚାଞ୍ଚଲ୍ୟ। ପତ୍ନୀ ଓ ଶାଶୁଙ୍କର ଅକଥନୀୟ ନିର୍ଯାତନା ସହି ନପାରି ଝୁଲି ପଡ଼ିଛନ୍ତି ଯୁବ ଏଆଇ ଇଞ୍ଜିନିୟର। ତେବେ ଜୀବନ ହାରିବା ପୂର୍ବରୁ 24 ପୃଷ୍ଠାର ଚିଠି ଏବଂ ଘଣ୍ଟେ 20 ମିନିଟ୍ର ଭିଡିଓ ମେସେଜରେ ନିଜ ଦୁଃଖ କାହାଣୀ ବଖାଣିଛନ୍ତି। ଏହି ଘଟଣା କର୍ଣ୍ଣାଟକରେ ଆଲୋଡ଼ନ ସୃଷ୍ଟି କରିଛି। ଯୁବ ଇଞ୍ଜିନିୟର ଅତୁଲ ସୁଭାଷୀ, ବୟସ 34 ବର୍ଷ, ଘର ଉତ୍ତରପ୍ରଦେଶର ଜୌନପୁରରେ। ଅନେକ ଦିନ ଧରି ପତ୍ନୀ ଓ ଶାଶୁଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇ ଶେଷରେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ଡିସେମ୍ବର 9ରେ ଇଣ୍ଟରନେଟ୍ରେ ଘଣ୍ଟେ 20 ମିନିଟ୍ର ଭିଡିଓ ଜାରି କରି ନିଜର ଜୀବନ ହାରିବା ଛଡ଼ା ଅନ୍ୟ ବିକଳ୍ପ ନାହିଁ ବୋଲି ସେ କହିଛନ୍ତି। ତେବେ ଅତୁଲଙ୍କ ସାନ ଭାଇ ବିକାଶ କହିଛନ୍ତି, ଭାଇଙ୍କ ବିରୋଧରେ 9ରୁ 10ଟି ମିଥ୍ୟା ମାମଲା ଚାଲୁଥିଲା। ବ୍ୟବସ୍ଥା ସହ ଲଢ଼ି ଶେଷରେ ସେ ନିଜ ଜୀବନକୁ ହାରିଛନ୍ତି। ବିହାରର ମୂଳ ବାସିନ୍ଦା ଅତୁଲଙ୍କ ମୃତଦେହ ବେଙ୍ଗାଲୁରୁର ମଞ୍ଜୁନାଥ ଲେଆଉଟ୍ରେ ତାଙ୍କ ଫ୍ଲାଟ୍ରୁ ଉଦ୍ଧାର ହୋଇଛି। ତେବେ ପଡ଼ୋଶୀମାନେ ତାଙ୍କ ଘର କବାଟ ଭାଙ୍ଗିବା ପରେ ମୃତଦେହକୁ ଝୁଲନ୍ତା ଅବସ୍ଥାରେ ପାଇ ପୁଲିସକୁ ଖବର ଦେଇଥିଲେ। ତେବେ ଅତୁଲଙ୍କୁ ଆତ୍ମହତ୍ୟା ପାଇଁ ପତ୍ନୀ ଓ ତାଙ୍କ ପରିବାର ଲୋକମାନେ ଉସ୍କାଉଥିବା ଅତୁଲଙ୍କ ସାନ ଭାଇ ବିକାଶ ଅଭିଯୋଗ କରିଛନ୍ତି।
8 months after separation, they filed a divorce case against him, and a lot of charges against him were charged in different acts and different sections. Even not only on my brother, even on me, even on my old parents, all of them were charged against the dowry and all, many type of cases were there. So basically, I want to tell you that these everything in the system is for women, not for men. My question is this only, and my brother fought for this, and he left us by hanging himself.
ତେବେ ଅତୁଲ ଭିଡିଓ ମେସେଜରେ କହିଛନ୍ତି, ବିବାହର 2 ବର୍ଷ ଏକାଠି ରହିବା ପରେ ଦେଢ଼ ବର୍ଷର ପୁଅ ସହ ପତ୍ନୀ ଛାଡ଼ି ପଳାଇଥିଲେ। ବାହାରେ ରହି ସବୁବେଳେ ଟଙ୍କା ଦାବି କରୁଥିଲେ। ପ୍ରତି ମାସ 40,000 ଟଙ୍କା ଭରଣ ପୋଷଣ ନେଉଥିଲେ। କିନ୍ତୁ ପିଲା ପାଇଁ ଅଧିକ ଖର୍ଚ୍ଚ ହେଉଥିବା କହି ପତ୍ନୀ ମାସକୁ 2ରୁ 4 ଲକ୍ଷ ଟଙ୍କା ମାଗିଥିଲେ। ମାମଲା କୋର୍ଟରେ ଯାଇ ପହଞ୍ଚିଥିଲା। ସେଠାରେ ବି ତାଙ୍କୁ ପ୍ରତାରଣା ମିଳିଥିଲା। ମାମଲାର ରଫାଦଫା ପାଇଁ ତାଙ୍କୁ 5 ଲକ୍ଷ ଟଙ୍କା ମଗାଯାଇଥିଲା। ଏଥିରେ ବିଚାରପତି ବି ସମ୍ପୃକ୍ତ ଅଛନ୍ତି। ଅତୁଲଙ୍କ ବିରୋଧରେ ପତ୍ନୀ ମିଥ୍ୟା ଯୌତୁକ ନିର୍ଯାତନା ଅଭିଯୋଗ ଆଣିଥିଲେ। ତେବେ ଅତୁଲ 10 ଲକ୍ଷ ଟଙ୍କା ଯୌତୁକ ଦାବି କରିବାରୁ ତାଙ୍କ ପିତା ହୃଦଘାତର ଶିକାର ହୋଇଥିବା ପତ୍ନୀ ଅଭିଯୋଗ କରିଥିଲେ।
मेरा बच्चा मेरा बच्चा अपने ऊपर सब लेके अपना मेरा बच्चा सब बर्दाश्त किया, हम लोग को भी नहीं सहने दिया।
कल्चर कॉलेज है पूसा, उसी के नाम पर है, वही हमारा हम लोग के एरिया में ही है।
अपना कष्ट अपने झेलता रहा, अंदर ही अंदर घुट गया, एकदम बर्दाश्त से बाजुल कर दी।
चला गया।
मेरा बच्चा एकदम अंदर से टूट गया था रे बाप रे बाप।
अंजू।
मेरा बच्चा अंदर से बिल्कुल टूट गया था। इतना टॉर्चर हुआ मेरा बच्चा कि टूट गया एकदम अंदर से।
क्या हुआ टुकू? अभी मीडिया का ही दे रहा है क्या?
ଏଇଭଳି ଅନେକ ମିଥ୍ୟା ମାମଲା କରି ପତ୍ନୀ ତାଙ୍କୁ 1 କୋଟି ଟଙ୍କା ମାଗିଥିଲେ। ପରେ ଏହାକୁ 3 କୋଟି ଟଙ୍କାକୁ ବଢ଼ାଇ ଦେଇଥିଲେ। ଜୌନପୁର ଫ୍ୟାମିଲି କୋର୍ଟ ଜଜ୍ ବି ପତ୍ନୀଙ୍କ ସାଥ ଦେଇଥିଲେ। ଏକ ଏନ୍ଜିଓକୁ ଲେଖିଥିବା ନିଜର 24 ପୃଷ୍ଠାର ଚିଠିରେ ଅତୁଲ ରାଷ୍ଟ୍ରପତିଙ୍କ ନାମ ଉଲ୍ଲେଖ କରି ଦେଶର ଅପରାଧିକ ନ୍ୟାୟ ବ୍ୟବସ୍ଥା କଥା ବି କହିଛନ୍ତି। ସମସ୍ତ ମାମଲାରେ ସେ ନିଜକୁ ନିର୍ଦ୍ଦୋଷ ବୋଲି ଦାବି କରିଛନ୍ତି। ତାଙ୍କ ପିତା ମାତା ଓ ଭାଇଙ୍କୁ ହଇରାଣ ନ କରିବାକୁ ଅନୁରୋଧ କରିଛନ୍ତି। ଅତୁଲ ଲେଖିଥିବା ଚିଠିର ପ୍ରତ୍ୟେକ ପୃଷ୍ଠାରେ ମୋତେ ନ୍ୟାୟ ମିଳିବା ଉଚିତ ବୋଲି ଲେଖିଛନ୍ତି। ମୃତ୍ୟୁ ପରେ ତାଙ୍କ ପାର୍ଥିବ ଶରୀରକୁ ପତ୍ନୀଙ୍କୁ ଛୁଇଁବାକୁ ନ ଦେବାକୁ ସେ କହିଛନ୍ତି।
के महीना में वो गया था, मार्च के महीना के बाद जब आया ना तो कहा कि पापा वहाँ का जो मीडिएशन का जो जज है, चाहे जो भी लोग है, वकील है चाहे जज है, जो भी है, वो वहाँ के कानून व्यवस्था जो लॉ है अपने भारत का, उस लॉ से नहीं चलता है लोग, उस लॉ को मानता ही नहीं है। जो ये बता रहा था कि इस धारा में ये लॉ होना चाहिए, तो वो उसको हाई कोर्ट के, सुप्रीम कोर्ट के लॉ को भी नहीं मानता था।
क्या बोले थे आपके बेटा आपको? उनको हो क्या रहा था?
हमको उनको कुछ नहीं, उनको तो 40 बार बेंगलोर, कम से कम 40 बार गया होगा बेंगलोर से बड़ा जौनपुर, और माने इतनी धारा उस पर एक खत्म हो जाता था केस तो दूसरा लगा देती थी।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।